ଜଗନ୍ନାଥ ମନ୍ଦିର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ପରେ ପୁରୀ ପୋଲିସ ପକ୍ଷରୁ ବେଆଇନ ବନ୍ଧୁକ କାରବାର ନେଇ ଚଢ଼ାଉ ଆରମ୍ଭ ହୋଇଛି। ବେଆଇନ ବନ୍ଧୁକ କାରବାର ନେଇ 7 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ମୋଟ 4ଟି ବନ୍ଧୁକ, 4ଟି ଜୀବନ୍ତ ଗୁଳି ଜବତ କରିଛି ପୁରୀ ପୋଲିସ। ପୁରୀ ସଦର ଥାନା, ଟାଉନ ଥାନା ଓ ବଳିଆପଣ୍ଡା ଥାନା ଅଞ୍ଚଳ ପୋଲିସ ପକ୍ଷରୁ ଡ୍ରାଇଭ୍ କରାଯାଇ ବନ୍ଧୁକ ସମେତ ଏହାର କାରବାର କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ସଦର ରେଣ୍ଢାଗଡ଼ର ରତିକାନ୍ତ ପରିଡ଼ା, ଚନ୍ଦନପୁର ଥାନା ଶିରୁଳି ମହାବୀର ଅଞ୍ଚଳର ବିକ୍ରମ ପଣ୍ଡା, ନୟାଗଡ଼ ଖଣ୍ଡପଡ଼ାର ଅଶୋକ ସାହୁ, ପୁରୀ ଟାଉନ ଥାନା ନୂଆପାଟଣା ଗଳିର ରୁଦ୍ରପ୍ରସାଦ ରାଉତ, ପୁରୀ ହାଡ଼ଗୋଡ଼ିଆ ସାହିର ହରିଶ୍ଚନ୍ଦ୍ର ପୃଷ୍ଟି, ଖାକିମଠ ନୂଆସାହିର ଲୋକନାଥ ଦାସ, କୁମ୍ଭାରପଡ଼ା ବଉଳ ମଠ ଲେନ୍ର ରଞ୍ଜିତ କୁମାର ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ବିଭିନ୍ନ ଘଟଣାକ୍ରମକୁ ନେଇ ମୋଟ 16ଟି ବନ୍ଧୁକ ଜବତ ହୋଇଛି। ପୁରୀରେ ଚୋରା ବନ୍ଧୁକ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇ ଚଢ଼ାଉ ଜାରି ରହିଛି। ତେବେ ପୁରୀକୁ କେଉଁଠାରୁ ବନ୍ଧୁକ ଆସୁଛି ଏବଂ ଏହାର ମୁଖ୍ୟ କିଙ୍ଗପିନ୍ କିଏ, ତାହାକୁ ଧରିବା ପାଇଁ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ପୁରୀ ପୋଲିସ ପକ୍ଷରୁ ଜାରି ଫୋନ୍ ନମ୍ବରରେ ଲୋକମାନେ ଏନେଇ ଖବର ଦେବାକୁ ପୁରୀ ପୋଲିସ ଅପିଲ କରିଛି। ତେବେ ପୁରୀକୁ ଅପରାଧମୁକ୍ତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସବୁବେଳେ ଉଦ୍ୟମ ରହିଥିବା ପୁରୀ ଏସ୍ପି କହିଛନ୍ତି। ପୁରୀରୁ
আমরা ପୁରୀରେ ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ସେଠି କାଲି ଲାଷ୍ଟ 3-4 ଡେଜ୍ରେ ମଲ୍ଟିପଲ୍ ରେଡ୍ସ ଚାଲିଥିଲା और ଆମର ସଦର ଥାନା, ଟାଉନ୍ ଥାନା और ବଳିଆପଣ୍ଡା ଥାନାକୁ ସଫଳତା ମିଳିଛି। ଆମର ଟୋଟାଲ 7 ଜଣ ଆଣ୍ଟି ସୋଶାଲ କ୍ରିମିନାଲ ଗିରଫ ହେଇଛନ୍ତି और 4ଟା ୱେପନ୍ ଆମେ ସିଜ୍ କରୁଛୁ, 4ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। ଆ ଭିତରେ ଯେଉଁ ଜଣେ ଲୋକ ଅଛନ୍ତି ରୁଷିଆ, ତାର ଅଗେନ୍ଷ୍ଟ ଆଗରୁ 7ଟା କେସ୍ ଅଛି और ଲୋକନାଥ ଦାସ, ତାର ଅଗେନ୍ଷ୍ଟ 6ଟା କେସ୍ ଅଛି और ବାକି ବି ମଲ୍ଟିପଲ୍ କେସେସ୍ରେ ଇନଭଲ୍ଭ ଅଛନ୍ତି। ତାର ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆହେଇଛି। ଟୋଟାଲ 4ଟା ୱେପନ୍ ଆମେ ସିଜ୍ କରୁଛୁ। ଏ ଯେଉଁ ମଲ୍ଟିପଲ୍ ରେଡ୍ସ ଆମର ଚାଲିଲା, 4ଟା ଲାଇଭ୍ ରାଉଣ୍ଡ ଅଛି और ମୋବାଇଲ और କିଛି ମନି ସିଜ୍ ହେଇଛି। ଏ year as of now total 16 firearm, 16 weapons ଆମ ସାଇଡ଼ରୁ ଅଲଗା ଅଲଗା କେସ୍ରେ ସିଜର ହେଇଛି। और ଫ୍ୟୁଚରରେ ବି ଆମର जो ମଲ୍ଟିପଲ୍ ରେଡ୍ସ ହେଲା, ସେଠୁ ଜଣା ପଡ଼ିଲା କି କିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ଆମର ଜିଲ୍ଲାରେ ବାହାରୁଛି, ତାକୁ ବି ଆମେ ବ୍ରେକ୍ କରିବାକୁ ଯାଉଛୁ। ଫ୍ୟୁଚରରେ ଆମେ ଫୁଲି ହୋପଫୁଲ୍ ଅଛୁ କି ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଏ ଯେଉଁ ସୋର୍ସ ଅଫ୍ the weapon, ତାକୁ ବି ଆମେ ଧରିବୁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେମିତି ଆଗରୁ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆ ହେଇଛି, ଆଜି ଯେମିତି 7 ଜଣକୁ ଧରା ହେଇଛି, ଭେରି ସୁନ୍ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍ ଯାହାର ଲିଙ୍କ ଆମେ ପାଇଗଲୁଣି, ତାର ଡିଟେଲ୍ସ ରିଭିଲ୍ କରିହେବ ନାହିଁ, ତାକୁ ବି ଆମେ ଶୀଘ୍ର ତାର ପ୍ରମାଣ ପର୍ଯ୍ୟନ୍ତ ନେଇକି ଯିବୁ।
ସାର୍, ରତିକାନ୍ତ ପରିଡ଼ା ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ।
ଟୋଟାଲ ହଁ, ରୁଷିଆ ଏଲିଆସ ରତିକାନ୍ତ ପରିଡ଼ା। ଏ ଆମର 3ଟା ଥାନାରେ ରେଡ୍ ହେଇଛି। ସଦର ଥାନାରେ ଆମର 2ଟା କେସ୍ ହେଇଛି, ଟାଉନ୍ ଥାନାରେ ହେଇଛି, ବଳିଆପଣ୍ଡାରେ ହେଇଛି। ତାର ଡିଟେଲ୍ସ ଆପଣଙ୍କୁ ଦିଆହେଇଛି। ଏବେ ବି ଆମର ମଲ୍ଟିପଲ୍ ରେଡ୍ ଚାଲିଛି। ଆଜ୍ ଅଫ୍ ନାଉ ଆମର 5 ଜାଗାରେ ଆମର 5 ଜଣ ଆଇଆଇସି, 3 ଜଣ ରୁରାଲ और 2 ଜଣ ଆମର ସିଟି ଆଇଆଇସି ରେଡ୍ କରୁଛନ୍ତି और ଯଥାଶୀଘ୍ର ଆମେ ଆଶା କରୁଛୁ କି ଫ୍ୟୁଚରରେ और जो भी अଚିଭମେଣ୍ଟ ହେବ, we will let you know.
Sir,
Shivaram Patra କେସ୍ରେ ଶିବରାମ ପାତ୍ର କେସ୍ରେ କିଛି ଧରାଲା କି ସେଇ?
କଣ ଜଣାପଡୁଛି?
ଯୋଉମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଦିଆହେଇଛି। ଅଶୋକ ସାହୁ ଯେଉଁ ଅଛନ୍ତି, ଜଣେ ଗୋଟେ କେସ୍ରେ ଅଛି, ଗୁଡୁ 5ଟା କେସ୍ରେ ଇନଭଲ୍ଭ ଅଛି, ରକି ଗୋଟେ କେସ୍ରେ ଅଛି, ଲୋକନାଥ ଦାସ ସେ 6ଟା କେସ୍ରେ ଅଛନ୍ତି, ରଞ୍ଜିତ ଗୋଟେ କେସ୍ ଆଣ୍ଡ ରୁଷିଆ ଏଲିଆସ ରତିକାନ୍ତ ପରିଡ଼ା, ତାର ଅଗେନ୍ଷ୍ଟ ଆଗରୁ 7ଟା କେସ୍ ଅଛି। ଏ ପ୍ରକାରର ଯେଉଁ ଆଣ୍ଟି ସୋଶାଲ ଅଛନ୍ତି, ତାକୁ ଆମର ଜୋରଦାର ଅଭିଯାନ ଚାଲିଛି। ପାଖାପାଖି ମୋର୍ ଦେନ୍ 50 ଲୋକ ଗିରଫ ହେଇଯାଇଛନ୍ତି। ପ୍ରିଭେଣ୍ଟିଭ ଲିଗାଲ ଆକ୍ସନ୍ ବହୁତ ଗୁଡ଼ା ଲୋକକୁ ହେଇଯାଇଛି। ଏବେ ଆମର ଯେଉଁ ଆଜି 4ଟା ୱେପନ୍ ସିଜ୍ ହେଇଛି, ନେକ୍ସଟ 4-5 ଡେଜ୍ ଭିତରେ ଆମେ ଆଶା କରୁଛୁ କି ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍ ଆମକୁ ଯେଉଁ ମିଳିଛି, ତାକୁ ଆମେ ଫୁଲ୍ ଏଫର୍ଟରେ ଚେଷ୍ଟା କରିବୁ କି ଏ ଯେଉଁ ୱେପନ୍ କଣ୍ଟ୍ରୋଲ और ତାକୁ ଆମେ ଷ୍ଟର୍ନ ଆକ୍ସନକୁ ଅନ୍ତ
ଟ୍ରେନରେ କେସ୍ କଲେ, ଏନ୍ଏସ୍ଏ କଲେ, ଏବେ ସିଧାସଳଖ ଚେତାବନୀ।
ଚେତାବନୀ ଦେବା ଦରକାର ନାହିଁ, ସେମାନେ ଜାଣିଛନ୍ତି। ଆଜି नहीं ତ କାଲି ତାକୁ ଧରାଯିବ और ଆମର ମଲ୍ଟିପଲ୍ ରେଡ୍ ଚାଲିଛି और ବହୁତ ଶୀଘ୍ର ଆମେ ସକ୍ସେସ୍ ପାଇବୁ।
ସାର୍, ଶିବରାମ ପାତ୍ର ଯୋଉ ଫାୟାରିଂ ଘଟଣାରେ ଯୋଉ ୱେପନ ୟୁଜ୍ ହେଇଥିଲା, ଏଇ 7 ଜଣଙ୍କ ଭିତରୁ କିଏ ତାକୁ ସପ୍ଲାଏ କରିଥିଲେ କି?
ନାଇଁ, ସେଟାକୁ ଡିଟେଲ୍ ଏବେ ମୁଁ ରିଭିଲ୍ କରିବି ନାହିଁ। ସେଟା ଅଣ୍ଡର ଆମର ପ୍ରୋସେସ୍ ଇଣ୍ଟାରୋଗେସନ୍ ଆନାଲିସିସ୍ରେ ଚାଲିଛି। ତାର it may hamper our multiple ଯେଉଁ ଏବେ ରେଡ୍ ଚାଲିଛି, ସେ ହ୍ୟାମ୍ପର ହେଇପାରେ। ସେଟା ଡିଟେଲ୍ ମୁଁ ଏବେ କହିବି ନାହିଁ।
ସାର୍, ଯୋଉ ଚାରୋଟି ବନ୍ଦୁକ ଜବତ ହେଇଛି, 7 ଗିରଫ ହୋଇଛନ୍ତି, ତ ଏଇ ଚାରୋଟି ବନ୍ଦୁକ କାହା କାହା ପାଖରେ ଥିଲା ଏବଂ କୋଉମାନଙ୍କୁ ଆପଣ ଏ ବନ୍ଦୁକ ଜବତ କଲେ ଏବଂ ଏ 7 ଜଣଙ୍କ ଭୂମିକା କଣ?
ଆମର ସେଟା ମୁଁ ଡିଟେଲ୍ ଦେଇଦେବି। ଆମର ସଦର ଥାନାରେ 2ଟା କେସ୍ ହେଇଛି, ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ବଳିଆପଣ୍ଡା ଥାନାରେ ଗୋଟେ କେସ୍ ହେଇଛି। ତାର ଡିଟେଲ୍ କାହା କାହା ପାଖରେ କୋଉ କୋଉ ଜିନିଷ ସିଜ୍ ହେଇଛି, କୋଉ କୋଉ ଆମ୍ୟୁନିସନ୍ ସିଜ୍ ହେଇଛି, ସେଟା ଆପଣଙ୍କୁ ଡିଟେଲ୍ ଦିଆହେଇଛି। ତାର ଫର୍ଦର ଡିଟେଲ୍ ଆମେ ଆପଣଙ୍କୁ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ।
ସାର୍,
ସହରରେ କେତେ ଜଣ ଆପଣଙ୍କର ଅନୁମତି ପ୍ରାପ୍ତ ବନ୍ଧୁକଧାରୀ ଅଛନ୍ତି, ମାନେ ନେଇଛନ୍ତି ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ?
ସେଟା ତ ଆମେ ପାଖରେ ସବୁବେଳେ ଡେଟା ଥାଏ। ଯେଉଁ ଆମେ ନର୍ମାଲି ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ହେଉଛି, ଆମେ ତାକୁ ପୁରା ଡିପୋଜିଟ୍ କରୁଛୁ और ତାର ଡିଟେଲ୍ଡ ସବ୍ ଡିଭିଜନ ୱାଇଜ୍, ଥାନା ୱାଇଜ୍ ଡେଟା ଥାଏ। ସେଟା ଡିଟେଲ୍ ଆମେ ଆମର DIBରେ ରେକର୍ଡ଼ ଥାଏ, ସେଟା ବୁଝିକି ଆମେ ଆପଣଙ୍କୁ ଜଣାଇଦେବୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ସାର୍, ଆଜି ପୁରୀ ବାଲିପାଟଣା ଯୋଉ ପୁରୀ ମେରାଇନ୍ ଥାନା ଅଞ୍ଚଳ।